କଥା ଟିକେ ଶୁଣୁ।
ତମର ସେ ଆଜେବାଜେ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ।
ଆଲୋ, ଏବେ ସିନା ମୋ କଥାକୁ କାନକୁ ନଉନୁ, ହେଲେ ପଛରେ ମତେ ଆଉ ଦୋଷ ଦବୁନୁ।
ନାନୀ, ଏମିତି କହି କହି ତମେ ମୋ ମୁଣ୍ଡଟାକୁ ଖରାପ କରିଦବ ନା କଣ? ହଉ ହେଲା, କଣ ତମର କହିବା କଥା ମତେ କହିଲ, କୁହ।
ଆଁ? ଆଚ୍ଛା ଭାଉଜ, ମୋ ଭାଇକି ସେ ପାଗେଳି ଝିଅଟା ବଞ୍ଚେଇଛି ଏ କଥାଟା ମାନୁଛି, ହେଲେ ମୋ ଭାଇ କଣ ତା ସାଙ୍ଗେ ଘଷି ନେସି ହଉଛି?
ନାନୀ, ପାଗିଳିଟି ଆମ ଝିଅ ବୟସର, ତାକୁ ତମ ଭାଇଙ୍କ ସହିତ ଯୋଡ଼ି ଭାବିବାଟା ଆମର ପାପ।
ଆଲୋ, ବଡ ପୁରୁଷମାନେ କହିଛନ୍ତି ପରା, ବଢିଲା ଝିଅ ବାପା ସାଙ୍ଗରେ ଗୋଟାଏ ଖଟର ଶୋଇବା ମନା। ତା ଛଡା ମୋ ଧୀରୁକୁ ଏମିତି କେତେ ବୟସ ହବ କି? ଆଚ୍ଛା ଭାଉଜ, କାଲି ରାତି ସାରା ମୋ ଧୀରୁଟା ସାଙ୍ଗରେ ଗୋଟାଏ ଘରେ ଗୋଟାଏ ଖଟର ଶୋଇଲା। ଆଲୋ, ତୁ ତାକୁ ଏକଥା ନ ପଚାରି କେମିତି ଚୁପ୍ ରହିଲୁ? ମୁଁ କେବଳ ସେଇ କଥାଟା ହିଁ ଭାବୁଛି। ଆଲୋ, ତୋ ଦେହ କେମିତି ସଇଲା ବା?
କଥାଟା ତମ ଭାଇଙ୍କୁ ମୁଁ ପଚାରିଥିଲି, ହେଲେ ସେ ମତେ କହିଲେ ପାଗିଳି ଝିଅଟି ବିଛଣାରୁ ଉଠୁ ଉଠୁ ପୁଣି ଯଦି ପଡ଼ିଯାଏ ତାର ଆଉ କଣ ଅସୁବିଧା ହେଇଯିବ।
ହଁ, ସିଏ ତତେ ବୁଝେଇ ଦେଲା, ତୁ ତା କଥାକୁ ବିଶ୍ୱାସ କରିନେଲୁ।
ନାନୀ, ତମେ ମତେ ବାରମ୍ବାର ଏ କଥା କହୁଛ, ସେ ତ ତମ ସାନ ଭାଇ, କଥାଟା ସିଧା ସିଧା ତମେ ତାଙ୍କୁ ପଚାରୁନ।
ଲୋ ମା, ଆଲୋ ମୁଁ କେମିତି ଏସବୁ କଥା ପଚାରିବି? ତାରି ଦ୍ୱାରା ତ ଆମେ ମା ପୁଅ ଏ ଘରେ ପଡିଛୁ, ତାରି ହାତ ଟେକାରେ ଚଳୁଛୁ। ଆଉ ସିଏ ଯଦି ମତେ ଉଲ୍ଟା ବୁଝିବ, ମୋ ଦାନା ପାଣି ଗଣ୍ଡାକ ଯିବ। ହେଲେ ଭାଉଜ, କାଲି ସକାଳ କଥା ଜାଣିଛୁ ନା ଲୋ?
କଣ ହେଲା? କଣ କହୁନ?
କାଲି ସକାଳେ ଆମ ଧୀରୁଟା ସେ ଟୋକିଟାକୁ ନେଇ ବାଥରୁମ ଭିତରେ ଗାଧେଇ ଦଉଥିଲା।
ସେ କଣ ବାଥରୁମ କବାଟ ଭିତରୁ ବନ୍ଦ କରିଦେଇଥିଲେ?
ଆଲେ, ଏତେ ବଡ ମିଛ କଥାଟା ମୋ ଭାଇନାର ପୁଣି ମୁଁ କହିବି, ମୋ ଜିଭରେ ଘା ହେଇଯିବନି? ଅବଶ୍ୟ କବାଟଟା ବନ୍ଦ ଥିଲା, ହେଲେ ଭିତର ପଟେ ଛିଟକିନଟା ଦେଇଦେଲେନି, ସେ କଥା କହିପାରିବିନି।
ନାନୀ, ତମେ ମତେ ଏପର୍ଯ୍ୟନ୍ତ ଏ କଥା କହିନ।
ତୁ ସାଙ୍ଗେ ସାଙ୍ଗେ କଥାଟି ପଚାରିଦବୁ। ଏଡ଼େ ମୁଁ ଘଟଣାଟି ଦେଖିଛି, ସିଏ ମତେ ଉଲ୍ଟା ବୁଝିବ, ମୋ ଦାନା ପାଣି ଗଣ୍ଡାକ ଯିବ।
ତମ ଭାଇଙ୍କୁ କେତେ ଥର ମୁଁ ଏ କଥା କହିଲିଣି, ହେଲେ ତାଙ୍କର ସବୁବେଳେ ସେଇ ଗୋଟିଏ କଥା। ସାରା ଦୁନିଆ ମୋ ବିରୁଦ୍ଧରେ ଏକାଠି ହେଇ ଠିଆ ହେଲେ ବି ମୁଁ ସେ ପାଗଳକୁ କେବେ ଏ ଘରୁ ବାହାର କରିପାରିବିନି।
ବୋଉ, ଏ ବୋଉ, ବୋଉ, ତୁ ଆଜି ଘରୁ ପଳେଇ ଚାଲିଲୁ। ଆମେ ପଛେ ଭିକ ମାଗି ଚଳିବା, ମାମୁଙ୍କ ଘରେ ଆଉ ରହିବାନି।
ଲୋ ମା, ଇଏ ଆର ପୁଣି କଣ ହେଲା ବା?
ବାଟରେ ଘାଟରେ ମୁଣ୍ଡ ଟିକେ ଚାଲି ହଉନି ଲୋ ବୋଉ। ତୁ ଯୋଉଠୁ ଶୁଣିବୁ ସେ ପାଗାଳି ଝିଅ ମାମୁଙ୍କ ବିଷୟରେ ଆଲୋଚନା।
କାହାର ଏତେ ବଡ ବାପ ବା? ମୋ ଭାଇନାର ପୁଣି ଏତେ ବଡ କଥା କହିବ? ଏ, ତା ନାଁଟା ଖାଲି ମତେ କହନି।
କେତେ ଜଣ ନା କହିବି? ତୁ କେତେ ଜଣ ମୁହଁ ବନ୍ଦ କରିବୁ? ଶୁଣିବୁ? ମୋର ଗୋଟେ ସାଙ୍ଗ ମତେ ଆଜି ପଚାରୁଥିଲା, ଏ ବିରାଜ, ତୋ ନୂଆ ମାଇଙ୍କର ଖବର କଣ କହ, ତୋ ଦି ମାଇଙ୍କ ଭିତରେ ଭଲ ପଡିଛି ନା ନାଇଁ କହ। ମନ ପକେଇଦେଲ ବୋଉ। ଅବଶ୍ୟ ଆମେ ଏମିତି ଗୋଟେ ଢୋଇଲା ବଜେଇଥିଲି, କଥାଟା ମତେ ଭଲ ଲାଗିଲା।
ଶୁଣୁଛ, ଶୁଣୁଛ ନା ଭାଉଜ? ଆମ ବାହାର ଲୋକ କଣ କହୁଛି ଶୁଣି ପାରୁଛୁ କି ନାଇଁ ବା? ଆଲୋ, ଯେତେ ଶୀଘ୍ର ପାରିବୁ ସେ ଟୋକିଟାକୁ ଏ ଘରୁ ବିଦା କର, ନହେଲେ ମତେ କହ, ଏ ଘରେ କେହି ନଥିଲା ବେଳେ ପିଟି ପିଟି ନେଇ ବାହାରେ ଛାଡ଼ି ଦେଇ ଆସିବି, ନହେଲେ କଲିକତା ରେଳରେ ବସେଇଦେବି। ରେଳରେ ବସି କୁଆଡ଼େ ନେଇ କୁଆଡ଼େ ଚାଲିଯିବ, କୁଆଡ଼େ ନେଇ କୁଆଡ଼େ ଚାଲିଯିବ।
ହେଇଲୋ ମା, ଆଇଲାଣି।
ମହାରାଣୀ, ଖାଇବ ମୋ ଦାନା ପାଣି।
ଏଇ ମା, ଏଇ ମାଟି, ଏଇ ଦେଶ ମାର ପୁଅ ଶିବାଜୀ, ପୃଥ୍ୱୀରାଜ, ସିରାଜ ଉଦୁଲା, ତାନ୍ତିଆ ଟୋପି। ଏଇ ମାଟିର ଝିଅ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବାଙ୍କି ରାଣୀ ସୁଖଦେଇ। ମା ପାଇଁ ଆଜି ବିପଦ ଆସିଛି। ବଡ଼ ଦୋକାନୀରେ ବାନ୍ଧି ପୁଅମାନଙ୍କୁ, ସ୍ୱାମୀମାନଙ୍କୁ ଘର କୋଣେ ଲୁଚେଇ ରଖ ନା, ସେମାନଙ୍କୁ ହାଡ଼ ମୁହଁକୁ ଠେଲି ଦିଅ। ସେମାନେ ହଣା ଖାଇବେନି, ହାଣିବେ, ହାଣିବେ। ସମସ୍ତଙ୍କୁ ସୀମାନ୍ତକୁ ପଠେଇ ଦିଅ।
ଲୋ ମା, ଆଲୋ ଏଇଟା କଣ ଦେଶ ମା କଥା ଖାଲି ଗପୁଛି?
ମୋ ଦେଶ ମା ବୀର ପ୍ରସବିନୀ, ସିଏ କେବଳ ବୀରମାନଙ୍କୁ ଜନ୍ମ ଦେଇ ଶିଖିଛି। ହଁ।
ମାଇ, ମାଇ, ଏ ଶନି ଗ୍ରହଟାକୁ ଚଞ୍ଚଳ ଘରୁ ବିଦା କର।
ଇଲୋ, ଏଇଟା ଖାଲି ହାଣିଆ ମାରିଆ ଅମଙ୍ଗୁଳିଆ କଥା ଗୁଡା କହୁଛି। ଆଲୋ ହେ, ଯେତେ ଶୀଘ୍ର ପାରିବେ ଟୋକିଟାକୁ ଏ ଘରୁ ବିଦା କର। ଆଲୋ ମାଇକିନା ଝିଅ, ପାଟିରେ କାଳ ପଶିଲେ ଗଲା, ସବୁ ସଇଲା।
ଏ
ଲୋ, ଲୋ, ଲୋ। ଆଲୋ, ଏଇଟା କଣ ବାନ୍ତି କଲାଣି?
ନାଇଁ ନାଇଁ ନାନୀ, ନାନୀ, ସେ ଔଷଧ ଖାଇଥିଲା ତ ବଦହଜମି ହେଇଯାଇଥିବ ବୋଧେ।
ଗନ୍ଧ ଗନ୍ଧ ଗନ୍ଧ।
ଏ ବାନ୍ତି ତ ସେ ବାନ୍ତି ନୁହଁ। ଆଲୋ ହେଇ, ତୁ ଛୁଆ ପିଲାର ମା ହେଇଛୁ, ଆଲୋ ବୁଝିପାରୁନୁ କଣ ବା? ତୋ ନଣଦେଇ ମରିଗଲା ପରେ ପେଟ ପାଟଣା ପିଇ ପେଟ ଭଳିଆ କାମ କିଛି ଦିନ କରିଛି।
ନାନୀ,
ଏ କାମର ମୁଁ ଏକ୍ସପର୍ଟ। ଏ ବାନ୍ତିକି ଏକା ଥରେ ମୁଁ ଠରେଇ ଦେଇଛି। ରହ, ଏଇ ତୁ ଆଖି ଦେଖେଇଲୁ, ଆଖି ଦେଖା। ଲୋ ମା, ଆଲୋ ଏଇଟା 3 ମାସର ଗର୍ଭ। ଆଲୋ 8-10 ଦିନ ବେଶୀ ହବ ପଛେ କମ ହବନି।
ଇଏ ତ 3 ମାସ ହେଲା ଆମ ଘରକୁ ଆସିଲାଣି। ତା ମାନେ ଇଏ
ତା ମାନେ ଝିଅଟା କଣ ମାମୁଙ୍କ ଦ୍ୱାରା?
ମୋ ଭାଇ ନାଁରେ ପନ୍ଦେ କଲେ ତ ଜିଭ ଉପାଡ଼ି ଦେବି ବେ। ଆଲୋ ଭାଉଜ, ଆରେ ଏଇଟା ଠିଆ ହେଇଛୁ କଣ? ଆଲୋ ଯାଉନୁ ପଚାରିବେ କି ଦାୟୀ କିଏ? ଆଲୋ ଯା ବା।
ଏ ମଲି ନାନୀ, ଘର ଭିତରେ କାହିଁ ଏତେ ବଡ଼ ପାଟିଟା କରୁଛୁ?
ଧୀର, ଏଇ ଧୀର।
କଣ ହେଇଛି? କଣ କହୁନୁ?
ଧୀର।
କଣ?
ଏଇ ଝିଅଟା ଏଇ ଝିଅଟା ପିଲାର ମା ହବାକୁ ଯାଉଛି।
କଣ ହେଲା? ମାନେ ଏ ଝିଅଟା? ଶୋଭା, କଥାଟା କଣ ସତ?
କହ, ଏଥିପାଇଁ ଦାୟୀ କିଏ? ଆଲୋ କହୁନୁ କାଇଁ ବା? ଆଲୋ ଦାନ୍ତଟା କଣ ଦେଖାଉଛୁ?
ତାକୁ କଣ ପଚାରୁଛୁ? ସିଏ କଣ କହିବ? ସେ ତ ପାଗଳିଟା।
ତମେ ଚୁପ୍ କର। ନାନୀ, ଯେମିତି ହେଲେ ଜୋର କରି ତାଠାରୁ ସତ କଥାଟା ଆଦାୟ କର।
ସେ କଣ କହିବ ତାକୁ?
କହ, ଏଥିପାଇଁ ଦାୟୀ କିଏ? ଆଲୋ କହୁନୁ କାଇଁ, ତ ନାଗରଟି କିଏ ବା?
ବୋଉ, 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 ସେ ସେମିତି ମାନିବନି।
ଆଉ?
ତାକୁ ପଟାସ ପଟାସ କିଣି ଦି ଚାରି ପିସ୍ ବଜେଇ ଦେ, ଦେଖିବୁ ସତ କଥାଟା ତା ମୋର।
କହ, ଏଥିପାଇଁ ଦାୟୀ କିଏ?
ତାକୁ ମାରଧର କରନି।
ଆଲୋ କହୁନୁ କାଇଁ, ତ ନାଗରଟି କିଏ ବା?
ମାର ସେ ପାଗଳି, ମାର ତା ମୁଣ୍ଡ ବା ଚୂଳ
ତାକୁ ମାରଧର କଲେ ସେ।
ବୋଉ, ବୋଉଲୋ, ମରିବୁ ଲୋ, ମରିବୁ। ପାଗଳି। ମରିଗଲି ସେଠି।
ଆରେ ତମେ ମାନେ ଏ ପାଗଳିଟା କଥାକୁ ବିଶ୍ୱାସ କରୁଛ? ପାଗଳିଟା, ପାଗଳିଟା, ପାଗଳି ମୁଣ୍ଡରେ ମାଡ଼ ଭୟରେ କ'ଣ କହିଦେଇଛି। ଏ ଶୋଭା, ତମେ କ'ଣ ତମ ସ୍ୱାମୀକୁ ଏ ଯାଏ ଚିହ୍ନେ ନା? ହଁ, ଆମ ସୁଚେତା ଭଳି ଏ ଝିଅଟା ଗୋଟେ ଝିଅ ବୟସର ଝିଅକୁ।
ଏ ପାଗିଳି କଥାଟା ଶୁଣି ସାରିବା ପରେ ଏ ବାହାର ଲୋକମାନେ ତମକୁ କଣ ଭାବିବେ, ଏ କଥା ତମେ ଚିନ୍ତା କଲଣି?
ଯିଏ ନିଜ ନାଁ କହିପାରୁନି, ତା ବାପା ନାଁ କହିପାରୁନି, ତା କଥା ଶୁଣି ଲୋକେ ଖରାପ ଭାବିବେ, ତାକୁ ଆମେ କ'ଣ କରିପାରିବା?
ତମେ ଏବେ ଝିଅଟା ଘରୁ ବାହାର କରିଦିଅ।
ଠିକ କଥା, ମୂଳ ମାଇଲେ ଯିବ ସରି, ଦେବ ସାରେ ଗଣ୍ଡଗୋଳ କାହିଁକି? ଯେତେ ଶୀଘ୍ର ପାରିବେ ଟୋକିଟାକୁ ଏ ଘରୁ ବିଦା କର।
ମାମୁଁ, ମାମୁଁ, ମୁଁ ଏଇଟାକୁ ଏବେ ନେଇ 8-10 କିଲୋମିଟର ଦୂରରେ ଛାଡ଼ିଦେଇ ଆସୁଛି।
ନା, ଏ ଝିଅ ଏଇ ଘରେ ରହିବ। ଏ ସାରା ଦୁନିଆଟା ଏକାଠି ହେଇ ମୋ ବିରୁଦ୍ଧରେ ଗଲେ ବି ମୁଁ କେବେ ଏ ଝିଅଟାକୁ ଏ ଘରୁ ବାହାର କରିଦେଇ ପାରିବିନି।
ମାନେ?
ଶୋଭା, କଥାଟାକୁ ତମେ ଟିକେ ଚିନ୍ତା କର। ଆମର ଟଙ୍କା 7 ଲକ୍ଷ ରହିଯାଇଛି, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ତମ ସିନ୍ଦୁରକୁ ବଞ୍ଚେଇବା ପାଇଁ ଇଏ ଝିଅଟା ଆଜି ପାଗଳି ହେଇଯାଇଛି। ଏ ପାଗଳି ଅବସ୍ଥାରେ ମୁଁ ତ ତାକୁ କେବେ ଇଏ ଘରୁ ବାହାର କରିଦେଇ ପାରିବିନି।
ତାହେଲେ ମୁଁ ବୁଝିବି ଏ ଝିଅଟାର ପାପ ଗର୍ଭ ପାଇଁ ଦାୟୀ ତମେ।
ହେ ଭଗବାନ!
ପଟିଆ ହେବି? ମୋ ଭାଉଜ କଣ ଏକୁଟିଆ ସେଇ କଥା କହୁଛି? ଏବେ ପୁରା ସମସ୍ତେ ସେଇ କଥା କହିଲେଣି।
ମୁଁ ମାନୁଛି ସେ ଝିଅଟା ତମ ପାଇଁ ଅନେକ କିଛି କରିଛି, କିନ୍ତୁ ତମେ ତ ତା ପାଇଁ କିଛି କମ କରିନା। ଯାହା ତ ଗୋଟାଏ ଭୁଲ ହବାର ହେଇସାରିଲାଣି, ତମେ ଏବେ ତାକୁ ଘରୁ ବାହାର କର।
ନା, ଏ ଝିଅ ଏଇ ଘରେ ରହିବ। ତମେ ମାନେ ସମସ୍ତେ ଚାହିଁଲେ ବି ତମେ ମାନେ କେହି ଏ ଝିଅଟାକୁ ଏ ଘରୁ ବାହାର କରିଦେଇ ପାରିବନି, ପାରିବନି। ଏଇ ଘରେ ସେ ଝିଅ ରହିବ।
ତାହେଲେ ତମେ ବି ମୋ କଥା ଶୁଣି ରଖ। ଏ ପାଗଳି ଝିଅଟା ଯଦି ଏ ଘରେ ରହେ, ମୁଁ ତମ ନିୟମ ଦେଇ କହୁଛି, ଆଜିରେ ମୁଁ ଆତ୍ମହତ୍ୟା କରିଦେବି।
ପର ଝିଅଟା ପାଇଁ କାହିଁକି ଏ ଘରେ କଳି କରୁଛୁ କହିଲୁ? ଏ ତାକୁ ଏ ଘରେ ବିଦା କରୁନୁ।
ତୁ ରହ।
ହଁ, ମୁଁ ରହିବି, ଘରେ ନାଟ ନାହିଁ।
ଶୋଭା, ମୁଁ ଜାଣେ ତମେ କେତେ ଜିଦଖୋର। ତମେ ମୋ ଦେହ ଛୁଇଁ ନିୟମ କରି କହିଛ ମାନେ ତମେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ମୋ ସ୍ତ୍ରୀ ମୋ ପାଇଁ ଆତ୍ମହତ୍ୟା କରିଦେବ, ଏଇଟା ତ ମୋ ପକ୍ଷରେ ନିଶ୍ଚୟ ଗୋଟାଏ ସାଂଘାତିକ କଥା। ତେଣୁ ମୁଁ ନିଷ୍ପତ୍ତି ନେଉଛି, ଏ ଝିଅଟା ଏ ଘରୁ ବାହାରି ଯିବ, ଆଉ ତା ସହିତ ମୁଁ ବି ଏ ଘରୁ ବାହାରି ଯିବି। ଶୁଣ, ମୋ ନିଷ୍ପତ୍ତି ଶୁଣି ସାରିବା ପରେ ଆଉ କିଏ ଏ ଘରୁ ବାହାରି ଯିବାକୁ କହିବ, ଆତ୍ମହତ୍ୟା କରିବାର ଧମକ ଦବ, ସେ ସବୁ କଥା ମୁଁ କିଛି ଶୁଣିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଇଏ ଝିଅଟାକୁ ଧରି ଇଏ ଘର ଛାଡ଼ି ଚାଲିଯିବି।
ଏଇ ଝିଅଟା ପାଇଁ ତୁ ସତରେ ଏ ଘରୁ ଚାଲିଯିବୁ?
ଏ ନାନୀ, ଯୋଉ ଝିଅଟା ମତେ ବଞ୍ଚେଇବା ପାଇଁ ଆଜି ତା ଜୀବନକୁ ବାଜି ଲଗେଇ ଦେଇଛି, ଏ ପାଗଳି ମୁଣ୍ଡରେ କଣ ଗୋଟାଏ କହିଦେଲା। ଏ ପାଗଳି ଅବସ୍ଥାରେ ମୁଁ ତାକୁ ଇଏ ଘରୁ ବାହାର କରିଦେବି କେମିତି? କେମିତି ବାହାର କରିଦେବି? ଶୋଭା, ତମେ କେମିତି ଏକଥା ଭାବି ପାରିଲ? ଠିକ ଅଛି, ତମେ ତମ ଜିଦିରେ ଅଟଳ ରୁହ। ଆଉ ମୁଁ ବି ଗଲାବେଳେ କହିଦେଇ ଯାଉଛି, ଏ ଘର ଧନ ସମ୍ପତ୍ତିରୁ ମୁଁ ଗୋଟାଏ ଟଙ୍କା ବି ନେବିନି କି ଭବିଷ୍ୟତରେ ବି ନେବିନି। ଆଉ ମୋ ବିଜନେସ୍ ପଇସାଟା ପ୍ରତି ମାସରେ ଆସି ଠିକ୍ ତମ ପାଖରେ ପହଞ୍ଚିବ। ମୁଁ ତମ ପାଖକୁ ଫେରି ଆସିବି ସେଇଦିନ, ଯୋଉଦିନ ଇଏ ପାଗେଳି ଝିଅଟା କୂଳରେ ଲାଗିବ, ତା ଆଗରୁ ନୁହଁ। ଆମ ଯିବା ଆଜ ଚାଲ ମା, ଚାଲ ଯିବା, ଚାଲ।
Taram.